ଆଉ ମୋ ସାଙ୍ଗରେ ଜଣେ ସାଙ୍ଗ ଅଛନ୍ତି, ଟିକେ ହାଇ କରିଦେଲୁ ଭାଇ। ଆଉ ଏଇଠି ପୁରା ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଦିଟା। ତ hello everyone, welcome to my new vlog। ତ ବର୍ତ୍ତମାନ ଆମେ ଅଛୁ ଖୋର୍ଦ୍ଧାରୁ ଜଷ୍ଟ ଆସିକି ବାଘମାର ପାଖରେ ପହଞ୍ଚି ଯାଇଛୁ ଭାଇମାନେ। ଆଉ ଦେଖିପାରୁଥିବେ, ଆଜି ଆମେ ପୁରା ଲଙ୍ଗ ଡ୍ରାଇଭରେ ଯାଉଛୁ ହେଲା। ଆଉ ମୋ ସାଙ୍ଗରେ ଜଣେ ସାଙ୍ଗ ଅଛନ୍ତି, ଟିକେ ହାଇ କରିଦେଲୁ ଭାଇ। ଆଉ ତ ଯିବା ଆଜି ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଟ୍ରାଭେଲିଂ ଅଛି, ତ ଟ୍ରାଭେଲିଂ କରିବା, ଦେଖିବା କେମିତି କ'ଣ ହେଉଛି, କେତେ ବାଟ ହେଉଛି। ଆଉ କଣ୍ଟିନ୍ୟୁ ଭିଡ଼ିଓଟା ଦେଖନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିବ ଆଉ କେତେ କିଲୋମିଟର ହେଉଛି, ଆଉ ବାଟରେ ଯାହା ବି ଅଛି ସାଙ୍ଗମାନେ, ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ଆଗ ବଜନଟା ଦେଖନ୍ତୁ, କେତେ ଲୋଡ ହେଇଛି ଗୋଟେ ଗାଡ଼ିରେ ଦେଖନ୍ତୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବଢ଼ିଆ ସୁନସାନ ଜାଗାରେ ଅଛୁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଆଉ ତ ବର୍ତ୍ତମାନ ସମୟ ହେଲା 10ଟା 15। ବର୍ତ୍ତମାନ ଆମେ ବାଘମାରି ପାଖାପାଖି ଅଛୁ, ତ ଏବେ ଯାଉଛୁ। ଆଉ ତ ଭାଇମାନେ, ଏବେ ଆମେ କଣ୍ଟିନ୍ୟୁ କରୁଛୁ, ଦେଖିବା କେମିତି କ'ଣ ହଉଛି, କେତେ ବାଟ ହଉଛି। ଟିକେ ତେଲ ପକେଇଦେବା। ଆମେ ଗୋଟେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ତେଲ ପକେଇକି ଯିବା। ଆଉ ପକେଇବା ସରିଲା, ଏବେ କଣ୍ଟିନ୍ୟୁ କରୁଛୁ। ତ ଦେଖିବା କ'ଣ ନୟାଗଡ଼ କଣ୍ଟିଳ।
ତ ଭାଇମାନେ, ବର୍ତ୍ତମାନ ମୁଁ ହେଲମେଟ୍ କାଟି ଦେଖିପାରୁଥିବେ, ଆଉ ଟିକେ ଧୂଳି ହେଉଛି, ସେଥିପାଇଁ ମାସ୍କ ଫାସ୍କ ପିନ୍ଧିବାକୁ ପଡ଼ୁଛି। ଆଉ ଯେହେତୁ ଲଙ୍ଗ ଡ୍ରାଇଭରେ ଯାଉଛୁ, ସେଥିପାଇଁ ମାସ୍କଟା ପିନ୍ଧିଦେଉଛି। ତ ଭାଇମାନେ, ଏଇଠି ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଆଉ ଦେଖିପାରୁଛନ୍ତି କେତେ ଗହଳି ଅଛନ୍ତି ଏବେ। ଆଉ କେମିତି କ'ଣ ଆକ୍ସିଡେଣ୍ଟ ହେଲା ଆମେ ତ ଜାଣିନୁ।
ପୁରା ଆକ୍ସିଡେଣ୍ଟ ହେଇଛି ଭାଇ, ଦେଖିପାରୁଥିବେ। ଆମ ଦେଖନ୍ତୁ କେତେ ଲୋକ ଅଛନ୍ତି, ପୁରା ଆକ୍ସିଡେଣ୍ଟ ହେଇଛି ଦୁଇଟା, ପୁରା ସେନ୍ସ ନାହିଁ ଲୋକଙ୍କର। ତ ଭାଇ ଦେଖିପାରୁଥିବେ, ଏଇଠି ପୁରା ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି, ଦୁଇଟାକୁ ଦୁଇଟା ବାଇକ୍ ପୁରା ଆକ୍ସିଡେଣ୍ଟ ହେଇଯାଇଛି। ତ ଲୋକ କେତେ ସଂଖ୍ୟାରେ ଅଛନ୍ତି, ତ ସେମାନଙ୍କୁ ଅଲରେଡ଼ି ମେଡ଼ିକାଲ ନିଆ ହେଇସାରିଲାଣି। ତ ଆମେ ବସ୍କୁ ବାଇକ୍ ପୁରା ଆକ୍ସିଡେଣ୍ଟ ହେଇଛି, ପୁରା ଦୁଇଟା ବାଇକ୍ ପୁରା ନଷ୍ଟ ହେଇଗଲା ଭାଇ। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଆଉ ହେଲା। ତ ଏଇଟା ହେଉଛି ଜାଗା ନା ସୁନାକେଳା। ସୁନାକେଳାରୁ ଜଷ୍ଟ ଆଗକୁ ଆସିଲା ପରେ ପୁରା ଖତରନାକ ଆକ୍ସିଡେଣ୍ଟ ହେଇଛି ନାଇଁ କି?
ତ ଫିଲହାଲ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ନୟାଗଡ଼ ପାଖାପାଖି, ଆଉ କିଛି ସମୟରେ ଆମେ ପହଞ୍ଚିଯିବୁ ପୁରା ମାର୍କେଟ। ଏପଟେ ସେଲିଂ କରୁଛନ୍ତି ଶୀତ ବସ୍ତ୍ର। ତ ଆପଣମାନେ ଯେତେବେଳେ ବି କନ୍ଧମାଳ ଡିଷ୍ଟ୍ରିକ୍ଟ ମାନେ ଟ୍ରାଭେଲିଂ କରୁଛନ୍ତି, ତ ବହୁତ ବଢ଼ିଆ ବାଇକ୍ରେ ଆରାମସେ ଯାଇପାରିବେ। ରାସ୍ତା ତ ପୁରା ବହୁତ ବଢ଼ିଆ ଅଛି। ତ ଆପଣମାନେ ଆରାମସେ ଯାଇପାରିବେ। ସକାଳେ ଯଦି ଯାଉଛନ୍ତି ତ ଆରାମସେ ଘଣ୍ଟେ 2ଟାରେ ପହଞ୍ଚିଯିବେ। ଆଉ ତ ଭାଇ, ଏଇଟା ହେଉଛି ପୁରା ନୟାଗଡ଼ ଡିଷ୍ଟ୍ରିକ୍ଟ। ତ ମାର୍କେଟ ତ ବହୁତ ବଢ଼ିଆ ଅଛି। ତ ଏଇଟା ପ୍ଲେସ୍ ବହୁତ ଭଲ ଲାଗୁଛି। ତ ଯୋଉଟାକି ଏଇଟା ଆପଣମାନେ ଏବେ ଦେଖୁଛନ୍ତି, ଏଇଟା ନୟାଗଡ଼ ବସ୍ ଷ୍ଟାଣ୍ଡ ଯୋଉଟା ସାମ୍ନାରେ। ତ ଏଠି ଚାରି ଟ୍ରାଫିକ୍ ଅଛି, ତ ଆମକୁ ଉପରକୁ ଯିବାକୁ ପଡ଼ିବ। ସିଧା ଗଲେ ଆପଣମାନେ ଦଶପଲ୍ଲା ଯାଇପାରିବେ, ତ ଆମକୁ ଉପରକୁ ଯିବାକୁ ପଡ଼ିବ, ଲେଫ୍ଟ ହ୍ୟାଣ୍ଡ। ଆଉ ତ ଭାଇମାନେ, ମୁଁ ଗୋଟେ ଆପଣମାନଙ୍କୁ କହୁଛି, ଆଉ ଯେତେବେଳେ ବି ଯାଉଛନ୍ତି, ଯେତେବେଳେ ଆପଣମାନେ କନ୍ଧମାଳ ଯାଉଛନ୍ତି କି ଦାରିଙ୍ଗବାଡ଼ି ଯାଉଛନ୍ତି, ତ ଏଇଠି ଯେଉଁଟା ଦେଖୁଛନ୍ତି ଗୋଟେ ବିରିୟାନୀ ସେଣ୍ଟର ଅଛି ହେଲା, ତ ଆପଣମାନେ ସେଇଠି ଖାଇଦେବେ। ଆଉ ତ ସେଇଠି ଯେଉଁଟାକି ମୁସଲିମ ଭାଇ ଜଣେ ବିକୁଛି, ତ ଆପଣମାନଙ୍କୁ ଆରାମସେ ଆଉ 60 ଟଙ୍କାରେ ମସ୍ତ ଖାଇବା ଦେବ।
ଏଟା ହଉଛି ନୟାଗଡ଼ ଅଟୋନମସ୍ କଲେଜ। ବହୁତ ବଢିଆ ଲାଗୁଛି।
ତ ଯୋଉଟା କି ଏବେ ଆପଣମାନେ ଦେଖୁଛନ୍ତି, ଏଟା ମିନି ଷ୍ଟାଡିୟମ ଓଡ଼ଗାଁ। ତ ଫାଇନାଲ ଫ୍ରେଣ୍ଡ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଡ଼ଗାଁରେ। ତ ଏଇଠି ଗୋଟେ ବହୁତ ଷ୍ଟାଇଲରେ ଲେଖା ହେଇଛି, ମୋ ପ୍ରିୟ ଲଭ୍ ଓଡ଼ଗାଁ। ତ ବର୍ତ୍ତମାନ ଆମେ ଓଡ଼ଗାଁ ପହଞ୍ଚି ସାରିଛୁ। ଲୋକେସନ ମସ୍ତ ମସ୍ତ ଅଛି ଭାଇ। ଆଉ ଶୀତ ଦିନ ଯଦି ଆପଣମାନେ ଟୁରିଷ୍ଟରେ ଦାରିଙ୍ଗବାଡ଼ି ଯାଉଛନ୍ତି, ତ ମସ୍ତ ଲାଗିବ ଆପଣମାନଙ୍କୁ।
ବହୁତ ବଢିଆ ମନ୍ଦିର ଅଛି। ତ ଏପଟେ ବି ଯିବାର ଅଛି, କିନ୍ତୁ ଆମର ଏପଟେ ଯାଉଛି। ଦେଖନ୍ତୁ କେତେ ହମ୍ପସ।
ତ ପ୍ରତି ଅଳ୍ପ ବାଟରେ ଆଉ ଆପଣମାନଙ୍କୁ ହମ୍ପସ ପାଇବେ, କିନ୍ତୁ ଗୋଟେ ହମ୍ପସ ନୁହଁ, ପୁରା ତିନି ଚାରିଟା ହମ୍ପସ ଆପଣମାନଙ୍କୁ ପାଇବେ। ଆରାମସେ ଗାଡ଼ି ଟିକେ ଧୀର ସ୍ଥିର ଚଲେଇବେ, ହେଲା। ତ ଭ୍ୟୁ ମସ୍ତ ଦେଖାଯାଉଛି। ରୋଡ ତ ପୁରା ଜାକାସ ଭାଇ, ବହୁତ ଭଲ ଲାଗୁଛି ରୋଡ। ତ ଆପଣମାନେ ଆଖି ମୁଜିକି ବି ନେଇପାରିବେ, ଆଉ ମସ୍ତ ଲାଗୁଛି।
ତ ବର୍ତ୍ତମାନ ଆମେ ପହଞ୍ଚି ଆସିଲୁ ଭାଇମାନେ ଶରଣକୁଳ। ତ ଦେଖିପାରୁଛନ୍ତି, ପୁରା ବାଇକ୍ ରଖି ସାରିଛୁ, ଟିକେ ରେଷ୍ଟ ନଉଛୁ ଆଉ 2 ମିନିଟ୍, 10 ମିନିଟ୍ ଖଣ୍ଡେ ରେଷ୍ଟ ନେବୁ। ତ ଦେଖିପାରୁଥିବେ, ଧାନ ପୁରା କଟା ହେଇଛି, ମସ୍ତ ଲାଗୁଛି ଦେଖିବା ପାଇଁ। ଏପଟେ ଗୋଟେ ବସ୍ ଆସିଲାଣି, ଚକାଡୋଳା ବସ୍।
ତ ଭାଇମାନେ, ରେଷ୍ଟ କରି ସାରିଲା ପରେ ପୁଣି ଆମେ କଣ୍ଟିନ୍ୟୁ କରୁଛୁ ଏବେ। ତ ଦେଖିପାରୁଛନ୍ତି, ପୁରା ଧୂଳି ଭାଇ, ତ ସେଫ୍ଟିରେ ଯିବାକୁ ପଡ଼ିବ। ତ ରାସ୍ତା ତ ବହୁତ ମସ୍ତ ଲାଗୁଛି, ଏତେ ସୁନ୍ଦର ରାସ୍ତା ଭାଇ। ତ ଆମର ଏବେ 52 60ରେ ଚାଲିଛି ଗାଡ଼ି। ତ ଭାଇ, ଏବେ ସାଇଡରେ ଯୋଉଟା କି ରାଇଟରେ ଦେଖୁଛନ୍ତି, ଏଇଟା ଗୋଟେ କୁକୁଡ଼ା ଫାର୍ମ ଅଛି।
ଆମେ ବେଲୁଗୁଣ୍ଟାରେ ଛିଡ଼ା ହେଇଛୁ, ଟିକେ ଖାଇଦେବା ଆଉ ଏଇ ଜାଗାରେ। ତ ଦେଖିବା ତ ବୋର୍ଡ ଅଛି, ଟିକେ ଏଇଠି ଟିକେ ଖାଇଦେବା ମିଲ୍ସ। ଆଉ ବହୁତ ସାରା ଦେଖିପାରୁଥିବେ। ଏଇଠି ଟିକେ ଆମେ ଖାଇଦେବା, ପଳେଇବା। ଏପଟେ କ'ଣ ଚିପ୍ସ ଅଛି, ରାଇସ୍। ବର୍ତ୍ତମାନ ଆମର ଖାଇବା ଆସିଲା। ଏପଟେ ମାଛ, ରାଇସ୍, ଚିପ୍ସ। ଆମର ରାଇସ୍କୁ ତା ଘାଣ୍ଟ ହେଇଛି ଆଉ ତ ଆଗ ଖାଇଦେବା। ଆଉ ବର୍ତ୍ତମାନ ଖିଆ ପିଆ ସରିଲା ଆମର, ପୁରା ଅଧା ମାଗି ସାରିଲୁଣି ନା। ତ ବର୍ତ୍ତମାନ ଆମର ଖାନା ପିନା ସବୁ ସରିଲା ଭାଇ। ଏ ହୋଟେଲରେ ଖାଇଲୁ, ତ ମସ୍ତ ଲାଗିଲା ଖାଇବାଟା ବି। ତ ଏବେ ବାହାରିବୁ ଆମେ ଆଉ, ହେଲା। ତ ବାହାରିବୁ। ତ ବର୍ତ୍ତମାନ ଆମେ ଖାଇସାରିକି ବାହାରିଲୁ। ଏଇଟା କୋଉ ଜାଗା ଭାଇ?
ସାଇଡ ଦେଖିପାରୁଛନ୍ତି, I love Belugunta ଲେଖା ହେଇଛି।
କଳି ସାହି, ୱାର୍ଡ ନମ୍ବର 27।
ତ ଏଇଠି ଭାଇ ଗୋଟେ ଏତେ ସୁନ୍ଦର ରାସ୍ତା ହେଇଛି, ଆଉ ସାଇଡରେ ଏତେ ସୁନ୍ଦରରେ ଗଛ ଲଗାଇଛନ୍ତି। ତ ବ୍ରିଜ ବି ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ ରୋଡ କେମିତି ଦେଖାଯାଉଛି, ମସ୍ତ ଦେଖାଯାଉଛି ନା? ଏତେ ସୁନ୍ଦର ରାସ୍ତା ଭାଇ। ଆଉ ଏବେ ନଦୀ ଟିକେ ଶୁଖି ଯାଇଛି, ଆଉ ବର୍ତ୍ତମାନ ଟିକେ ନଦୀ ଶୁଖି ଯାଇଛି। ଆଉ ଦେଖିବା ଭାଇ, କେତେବେଳେ ଆମେ ପହଞ୍ଚି ଯାଉଛୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ। ତ ଏପଟେ କାମ ବି ଚାଲିଛି।
ତ ଭାଇମାନେ, ବର୍ତ୍ତମାନ ଆମେ ପହଞ୍ଚି ଗଲୁ ଭଞ୍ଜନଗର। ତ ଏଇଠି ଲେଖା ହେଇଛି, ଆପଣମାନେ ପଢ଼ି ପାରୁଥିବେ, "I love Bhanjanagar." ତ ମସ୍ତ ଡିଜାଇନ କରିଛନ୍ତି। ତ ବର୍ତ୍ତମାନ ଆମେ କଳିଙ୍ଗିଆ ଘାଟି ପାଖାପାଖି ପହଞ୍ଚି ଗଲୁଣୁ। ଏବେ ଭଞ୍ଜନଗର ବି ଟିକେ ଆପଣମାନଙ୍କୁ ଭ୍ୟୁ ଦେଖେଇ ଦଉଛୁ। ଏଇଟା ହଉଛି ମାର୍କେଟ ଛାରି ଚକ। ତ ଆପଣମାନେ ଏଇଟା ଯୋଉଟା ବୋର୍ଡ ଦେଖୁଛନ୍ତି, ସେପଟେ ଯଦି ଯିବେ ତ ଆପଣମାନେ ଭଞ୍ଜନଗର ପାର୍କ ଦେଖିବେ। ତ ଏପଟେ ଗୋଟେ ବହୁତ ବଢିଆ ମନ୍ଦିର ଅଛି, ଆପଣମାନେ ଯାଇପାରିବେ ଆଉ ଦେଖିବେ। ଯଦି ନିହାତି ଯାଉଛନ୍ତି ଟୁରିଷ୍ଟ ପାଇଁ, ତ ସବୁ କିଛି ଆପଣମାନଙ୍କୁ ରାସ୍ତାରେ ହିଁ ଦେଖିବାକୁ ପାଇବେ। ତ ଆରାମସେ ବୁଲିକି ଆଗ ଆସିବେ। ତ ଏପଟେ ଯୋଉଟା ଦେଖୁଛନ୍ତି, ଏଇଟା ହଉଛି ଭଞ୍ଜନଗର ଡ୍ୟାମ। ଆଉ ଡ୍ୟାମ ଚାରିଆଡ଼େ ପାଣି ଅଛି ଭାଇ। ଆଉ ଏଇଟା ହଉଛି ବ୍ରିଜ ଭଳିଆ କରିଛନ୍ତି ଆଉ ପୁରା ଲୁହାରେ ବନେଇଛନ୍ତି। ଆଉ ତ ମସ୍ତ ଲାଗୁଛି। ଏବେ ଟିକେ ପାଣି ଶୁଖି ଯାଇଛି। ତ ଏଇଟା ବହୁତ ଏରିଆ ନେଇକି ପାଣି ଅଛି ଭାଇ ବର୍ତ୍ତମାନ। ତ ଭାଇ, ଏପଟେ ଯୋଉଟା ରାଇଟ ହ୍ୟାଣ୍ଡ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ବଢିଆ ପାର୍କ ଅଛି। ଆଉ ଆପଣମାନେ ଏଇଠିକି ଯାଇକି ବି ଆପଣମାନେ ଆରାମସେ ବୁଲିବେ ଆଉ ହେଲା। ତ ବୁଲିବା ପାଇଁ ଚେଷ୍ଟା କରନ୍ତୁ ଯେତେବେଳେ ଟୁରିଷ୍ଟ ପାଇଁ ଆସୁଛନ୍ତି। ତ ସେଇଟା ହେଉଛି ପାର୍କ, ଆପଣମାନଙ୍କୁ ରାଇଟରେ ପଡ଼ିବ। ତ ବର୍ତ୍ତମାନ ଆମେ କଳିଙ୍ଗା ଘାଟି ପହଞ୍ଚି ଆସିଛୁ, ଯୋଉଟାକି ଏବେ ରାଇଟରେ ଦେଖିବେ। ଆଉ ଏପଟେ ରାଇଟରେ ଗୋଟେ ମନ୍ଦିର ଅଛି, ଟେମ୍ପଲ ଅଛି। ଆପଣମାନେ ଏଇଠି ଗଲାବେଳକୁ କିଛି ଦର୍ଶନ କରିବେ। ତ ଆମେ ଟିକେ ସ୍ପିଡି ଆପଣମାନଙ୍କୁ ଦେଖାଉଛୁ, କାହିଁକିନା ଆମେ ଲଙ୍ଗ ଡ୍ରାଇଭିଂ କରୁଛୁ, ଯିବାକୁ ପଡ଼ିବ। ତ ଜଲ୍ଦି କେମିତି ପହଞ୍ଚିବା ଆଉ ଆପଣମାନେ ଦେଖି ନିଅନ୍ତୁ। ତ ଏଇଟା ହେଉଛି ଭାଇ ଗଞ୍ଜାମ ଡିଷ୍ଟ୍ରିକ୍ଟର ଟୋଲ ଗେଟ୍ ହେଲା। ତ ଏବେ ଏଇଟା ନ୍ୟୁରେ ତିଆରି ହେଇଛି, ପୁରା ଦିଟା ତିଆରି ହେଇଛି ଭାଇ, ଏବେ ନୂଆରେ ତିଆରି ହେଇଛି, କାମ ସରିଛି ଅବର। ତ ଫାଇନାଲ ଭାଇ, ବର୍ତ୍ତମାନ କଳିଙ୍ଗା ଘାଟି ପରେ ପହଞ୍ଚି ଗଲୁ। ତ ଆପଣମାନେ ବୋର୍ଡ ଦେଖିପାରୁଥିବେ। ତ ଏବେ କିଛି ସମୟ ହେଲା, ଏବେ ଷ୍ଟାର୍ଟ ହବ କଳିଙ୍ଗା ଘାଟି। ଏବେଠୁ welcome କରିବା କଳିଙ୍ଗା ଘାଟି। ଦେଖ କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଯେତେବେଳେ ବି ଯାଉଛନ୍ତି ଭାଇ, ଏଇଠି ଟିକେ ରିକ୍ସରେ ଯିବେ। ଆଉ ଏଟା ପୁରା ଘାଟି ଏରିଆ। ଦେଖନ୍ତୁ, ଆମେ ତଳଠୁ ପୁରା ଉପରକୁ ଯାଉଛୁ ଭାଇମାନେ। ଆଉ ଲୋକେସନ ତ ମସ୍ତ ଅଛି। ଆଉ ଏଇଟା ଯୋଉଟା କି ଆଉ ପୁରା ପାହାଡ଼ ସାଇଡରେ ହିଁ ରୋଡ ଅଛି ଭାଇ କଳିଙ୍ଗା ଘାଟି। ଆପଣମାନେ ତ ଜାଣିଥିବେ, ଦେଖିଥିବେ। ତ କନ୍ଧମାଳ ଯଦି ଯାଉଛନ୍ତି ଆପଣମାନେ, ଏଇ ଘାଟିରେ ଦେଇକି ହିଁ ଯିବାକୁ ପଡ଼ିବ। ତ ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି। ତ ଏଇଠି କିଛି ଭାଇମାନେ ଅଛନ୍ତି, ପୁରା ଫଟୋ ସେଲଫି ଉଠାଉଛନ୍ତି। ତ ରାସ୍ତା ବହୁତ ଭଲ ଅଛି, ବୁଝିଲେ, ମସ୍ତ ଅଛି।
ତ ଏ ସାଇଡ୍ରେ ଭାଇମାନେ ମାଙ୍କଡ଼ ମାନେ ବହୁତ ଅଛନ୍ତି। ତ ଆପଣମାନେ ଯଦି ମାଙ୍କଡ଼ ମାନଙ୍କୁ ଖାଇବାକୁ ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଭଞ୍ଜନଗର କିଛି କିଣିକି ନେଇଯିବେ, ତ ଆରାମସେ ଦେଇପାରିବେ, ହେଲା। ତ ମାଙ୍କଡ଼ ମାନେ ପୁଣି ଭାଇ ରାସ୍ତା ଛାଡ଼ିବେନି, ପୁରା ରାସ୍ତା ମଝିରେ ବସିଥିବେ ଭାଇ, କିଛି ତାଙ୍କର ଡର ନାହିଁ, କିଛି ନାହିଁ, ଭୟ ନାହିଁ, ଆରାମସେ ରାସ୍ତାରେ ବସିଥିବେ। ତ ଆପଣମାନେ ଖାଇବା ନେଇକି ଯିବେ ତ ଆରାମସେ ଦେବେ। ଦେଖନ୍ତୁ, ରାସ୍ତାରୁ ଆଉ ଛାଡ଼ୁନାହାନ୍ତି। ତ ଭାଇ, ଏଇଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଅଛି, ଟେମ୍ପୁଲ। ତ ଆପଣମାନେ ଏଇଠି ଆରାମସେ ଦର୍ଶନ କରିବେ। ଆଉ ଯୋଉଟା କି ସାଇଡରେ ଦେଖୁଛନ୍ତି, ବହୁତ ପାଣି ଗୋଟେ ଅଛି, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଫାଇନାଲ ଭାଇ, ଏଇଠି ଏଇ ଜାଗାରେ ଟିକେ ବହୁତ ରିକ୍ସ ଅଛି। ଯେତିକି ବି ଗାଡ଼ି ଉଲୁଟି ପଡୁଛି, ଆଉ ଏଇ ଜାଗାରେ ହିଁ ବେଶୀ ବସ୍ ଗୁଡାକ ଉଲଟି ପଡୁଛି। ତ ଆପଣମାନେ ଏଇଠି ଟିକେ ଧ୍ୟାନ ଦେଇକି ବାଇକ୍ କି କାର୍ କି ସବୁ କିଛି ଚଲେଇବେ ଆରାମସେ।
ଦେଖିବା ଉଦୟଗିରି ପହଞ୍ଚିଲା ବେଳକୁ କେତେ ସମୟ ଲାଗୁଛି, ରାଇକିଆ ପହଞ୍ଚିଲା ବେଳକୁ କେତେ ସମୟ ଲାଗୁଛି। ଦେଖନ୍ତୁ କେତେ ବଡ ଟ୍ରକ୍ ଯାଉଛି।
ତ ଫାଇନାଲ ଭାଇ, ଆମେ ପହଞ୍ଚିଗଲୁ କଳିଙ୍ଗା ଘାଟି। ଦେଇ ସାରିଲା ପରେ ବର୍ତ୍ତମାନ କଳିଙ୍ଗିଆରେ ପହଞ୍ଚି ଯାଇଛୁ ଶେଷ ପର୍ଯ୍ୟାୟରେ। ତ ଆମେ ଟିକେ ଏଇଠି ରେଷ୍ଟ ନେଉଛୁ। ତ ଏଇଠି ଆପଣମାନେ ବୋର୍ଡ ଦେଖିକି ଜାଣିବେ କୋଉଠୁ କେତେ କିଲୋମିଟର ହବ। ଆମେ ଟିକେ ଏବେ ବର୍ତ୍ତମାନ ରେଷ୍ଟ ନେଉଛୁ। ତ ଏପଟେ ଗୋଟେ ସାଇଡରେ ଗୋଟେ ବହୁତ ସୁନ୍ଦର ପଥ ପ୍ରାନ୍ତ ବିଶ୍ରାମ ଗୃହ ଅଛି, କଳିଙ୍ଗା କନ୍ଧମାଳ। ଆଉ ଏଇଠି ଆପଣମାନେ ଯାଇକି ରେଷ୍ଟ କରିପାରିବେ ଆରାମସେ। ପୁଣି ଭାଇମାନେ, ଆମେ କଣ୍ଟିନ୍ୟୁ କଲୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଉଦୟଗିରି ପାଖରେ। ତ ଭାଇମାନେ, ଏଇଟା ହଉଛି ଉଦୟଗିରି। ଏଇଟା ହଉଛି ଗାନ୍ଧୀ ଛକ, ଯୋଉଟା କି ତିନି ଛକ ଅଛି। ତ ଆମକୁ ସିଧା ଯିବାକୁ ପଡିବ। ଏପଟେ ଗୋଟେ କ୍ରିଷ୍ଣା ସପିଂ ବଜାର ଅଛି। ବର୍ତ୍ତମାନ ଆଜି ଉଦୟଗିରିରେ ଭାଇ ମାର୍କେଟ ହଉଛି। ତ ଉଦୟଗିରିରେ ଦେଖିପାରୁଛନ୍ତି ପ୍ଲେସ୍ କେମିତି ଲାଗୁଛି, ପୁରା ଆଜି ମାର୍କେଟ ଅଛି। ଭାଇମାନେ, ଆମେ ବର୍ତ୍ତମାନ ମଣ୍ଡାକିଆ ପାଖାପାଖି ହେଇଯାଇଛୁ। ଏଇଟା ଗୋଟେ ରୋଡ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇ ତଳେ ନୁହଁ କି ଭାଇମାନେ, ଆଉ ବହୁତ ବଢିଆରେ ଚାଷ କରନ୍ତି ଆଉ ଚାଷ ଭଲ ହୁଏ ଏଇ ଜାଗାରେ। ତ ରାସ୍ତା ତ ବହୁତ ଭଲ ଅଛି। ଫିଲହାଲ ଭାଇମାନେ, ଏଇ ଜାଗା କ'ଣ ମୁଁ ତ ଭଲରେ ଜାଣିପାରୁନି। ତ ଲୋକେସନଟା ଆପଣମାନେ ଦେଖିଦିଅନ୍ତୁ, ଆରାମସେ ଆସିପାରିବେ। ଆଉ ଯେତେବେଳେ ବି କନ୍ଧମାଳ ଟ୍ରାଭେଲିଂ କରୁଛନ୍ତି ଭୁବନେଶ୍ୱରକୁ, ଆରାମସେ ଆସିପାରିବେ। ରାସ୍ତା ତ ବହୁତ ଭଲ ଅଛି। ତ ବର୍ତ୍ତମାନ ଭାଇମାନେ, ଆମେ କିଛି ସମୟ ପରେ ପହଞ୍ଚିବୁ ରାଇକିଆରେ। ବର୍ତ୍ତମାନ ଆମେ ରାଇକିଆରେ ପହଞ୍ଚି ଯାଇଛୁ।